କାହିଁକି ବଙ୍କା ହୁମା ବାବା ବିମଳେଶ୍ୱର ମନ୍ଦିର? ବିଶ୍ୱର ଏକମାତ୍ର ବକ୍ର ମନ୍ଦିର ସମ୍ବଲପୁରରେ ହୁମା ମନ୍ଦିର। ବିଶ୍ୱାସ ରହିଛି, ଏଠାରେ ମାନସିକ କଲେ ତାହା ପୂରଣ ହୁଏ। ଆମ ରାଜ୍ୟର ପ୍ରାଚୁର୍ଯ୍ୟ ଭରା ମନୋରମ ପରିବେଶକୁ ଉପଭୋଗ କରିବା ପାଇଁ ରହିଛି ଅନେକ ପର୍ଯ୍ୟଟନ ସ୍ଥଳୀ। ପ୍ରକୃତିର ସୌନ୍ଦର୍ଯ୍ୟର ସ୍ୱାଦ ଆସ୍ୱାଦନ ପାଇଁ ଆଉ ରାଜ୍ୟକୁ ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ଛୁଟି ଆସନ୍ତି। ଆମ ରାଜ୍ୟର ବିସ୍ତୀର୍ଣ୍ଣ ସମୁଦ୍ର ବେଳାଭୂମି, ନୀଳ ଜଳରାଶିର ଢେଉ, ପାହାଡ଼, ଝରଣା, ବନ୍ୟପ୍ରାଣୀ, ପକ୍ଷୀର କାକଳି, ବିଭିନ୍ନ ମନ୍ଦିର ଦେଶ ବିଦେଶରୁ ଟାଣି ଆଣେ ପର୍ଯ୍ୟଟକଙ୍କୁ। ତେବେ ଓଡ଼ିଶାର ହୁମା ମନ୍ଦିର ମଧ୍ୟ ବେଶ୍ ପରିଚିତ ଲାଭ କରିଛି। କାହିଁକି ହୁମା ସ୍ଥିତ ବାବା ବିମଳେଶ୍ୱର ମନ୍ଦିର ଢଳିକି ରହିଛି। ପଶ୍ଚିମ ଓଡ଼ିଶାର ଏହି ଅନନ୍ୟ ଶୈବପୀଠ ସେଥିପାଇଁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରେ। ଏହି ଶିବ ମନ୍ଦିର ଅନ୍ୟ ମନ୍ଦିରଠାରୁ ଭିନ୍ନ। ମହାନଦୀ କୂଳରେ ଥିବା ଏହି ଶୈବପୀଠର ମାହାତ୍ମ୍ୟ ଯେପରି ମହାନ, ମନ୍ଦିରର ଗଠନ ଶୈଳୀ ସେପରି ଚମତ୍କାର। ବାବା ବିମଳେଶ୍ୱରଙ୍କ ମନ୍ଦିରଟି ଗୋଟିଏ ପଟକୁ ଢଳି ରହିଥିବାରୁ ଏହା ପ୍ରଭୁଙ୍କ ଚମତ୍କାରିତା ବୋଲି ଭକ୍ତଙ୍କ ମନରେ ଯୁଗ ଯୁଗ ଧରି ବିଶ୍ୱାସ ରହିଆସିଛି। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ସମ୍ବଲପୁର ଜିଲ୍ଲାର ହୁମାସ୍ଥିତ ବିମଳେଶ୍ୱର ମନ୍ଦିର। ସମ୍ବଲପୁର ଜିଲ୍ଲାର ମାଣେଶ୍ୱର ବ୍ଲକ ଅନ୍ତର୍ଗତ ହୁମା ଗାଁର ଶେଷମୁଣ୍ଡରେ ବହିଯାଉଥିବା ମହାନଦୀ କୂଳରେ ଥିବା ମନ୍ଦିରରେ ପୂଜା ପାଉଛନ୍ତି ଶିବ। ସେଠାରେ ଭଗବାନ ଶିବ ତଥା ବାବା ବିମଳେଶ୍ୱର ପୂଜା ପାଇ ଆସୁଛନ୍ତି। ଏହି ମନ୍ଦିର ଭୂପୃଷ୍ଠ ଆଡ଼କୁ ଢଳି ରହିଥିବାରୁ ଏହା ବକ୍ର ମନ୍ଦିର ଭାବେ ପରିଚିତ। 1660ରେ ଏହି ମନ୍ଦିରକୁ ସମ୍ବଲପୁରର ପଞ୍ଚମ ରାଜା ବଳିୟାର ସିଂ ଦେବ ନିର୍ମାଣ କରିଥିଲେ। କିମ୍ବଦନ୍ତୀ ଅନୁସାରେ ଗୋଟିଏ ପଟକୁ ଢଳି ରହିଥିବା ଏହି ମନ୍ଦିର ଯେତିକି ଆଶ୍ଚର୍ଯ୍ୟ, ସେତିକି ବିସ୍ମୟ। ପ୍ରାୟ 800 ବର୍ଷ ପୂର୍ବେ ବର୍ତ୍ତମାନର ମନ୍ଦିର ଥିବା ସ୍ଥାନ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ଏହି ସ୍ଥାନକୁ ଏକ ଗାଈ ପ୍ରତ୍ୟେକ ଦିନ ମହାନଦୀ ପାର ହୋଇ ଆସୁଥିଲା ଆଉ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ତା ପହ୍ନାରୁ ଆପେ ଆପେ କ୍ଷୀର ଝରୁଥିଲା। ଏହି ଘଟଣା ଦିନେ ଗାଈ ମାଲିକ ଦେଖି ଚକିତ ହୋଇଯାଇଥିଲେ। ତାଙ୍କ ଆଖିରୁ ଝରି ଯାଇଥିଲା ଲୁହ। ସେଇ ଲୁହ ଶିବଲିଙ୍ଗ ଉପରେ ପଡ଼ିବାରୁ ଲିଙ୍ଗଟି ଟିକେ ବଙ୍କା ହୋଇଯାଇଥିଲା। ଏହି ଅଞ୍ଚଳରେ ବାବା ବିମଳେଶ୍ୱରଙ୍କ ପୂଜା କରିବା ପାଇଁ ଗାଈ ମାଲିକଙ୍କୁ ରାତିରେ ସ୍ୱପ୍ନାଦେଶ ହୋଇଥିଲା। ସେହି ଦିନଠାରୁ ଏଠାରେ ବାବା ବିମଳେଶ୍ୱର ପୂଜା ପାଇ ଆସୁଛନ୍ତି। ଏହି ମନ୍ଦିରର ମୁଖ୍ୟ ପୂଜା ହେଉଛି ଶିବରାତ୍ରି, ଯାହା 10 ଦିନ ଧରି ଚାଲିଥାଏ। ସକାଳ 6ଟାରୁ ରାତି 7ଟା 30 ମିନିଟ୍ ପର୍ଯ୍ୟନ୍ତ ଖୋଲା ରହିଥାଏ। ହେଲେ ଶ୍ରାବଣ ମାସରେ ମନ୍ଦିର ରାତି 2ଟାରୁ ଖୋଲାଯାଇଥାଏ। ହୁମା ବକ୍ର ମନ୍ଦିର ହେଉଛି ମଧ୍ୟଯୁଗୀୟ ସ୍ଥାପତ୍ୟ କଳାର ଚମତ୍କାର ନିଦର୍ଶନ। ମନ୍ଦିରଟି ପ୍ରାୟ 200 ଫୁଟ ଲମ୍ବ ଓ 120 ଫୁଟ ପ୍ରସ୍ଥ ବିଶିଷ୍ଟ। ମୁଖ୍ୟ ମନ୍ଦିର ବିମଳେଶ୍ୱର ପଶ୍ଚିମ ଦିଗକୁ 47 କୋଣରେ ସ୍ପଷ୍ଟ ଢଳି କରିଅଛି। ଏହି ବକ୍ରତାର କାରଣ ରହସ୍ୟାବୃତ ଏବଂ ବିବାଦ ବଳୟରେ। ସ୍ଥାନୀୟ ଲୋକଙ୍କ ମତରେ ବର୍ଷାଦିନେ ମହାନଦୀର ବନ୍ୟା ସମୟରେ ପ୍ରବାହିତ ପ୍ରବଳ ସ୍ରୋତର ଆଘାତରୁ ରକ୍ଷା କରିବା ପାଇଁ ମନ୍ଦିରକୁ ନିର୍ମାଣ କାଳରୁ ହିଁ ଜାଣିଶୁଣି ବକ୍ର କରି ଗଢ଼ାଯାଇଛି। ଆଉ କେତେକଙ୍କ ମତରେ ମନ୍ଦିର ନିର୍ମାଣ ସମୟରେ ସିଧା ଥିଲା। ସମୟକ୍ରମେ ମହାନଦୀର ପ୍ରବଳ ସ୍ରୋତରେ ମନ୍ଦିର ନଦୀ ପାର୍ଶ୍ୱସ୍ଥ ଭିତ୍ତିଭୂମି ଦବିଯାଇ ମନ୍ଦିରର ବକ୍ରତା ସୃଷ୍ଟି ହେଲା। ବାବା ବିମଳେଶ୍ୱରଙ୍କ ମହିମା ଅପାର। ବାବାଙ୍କ ପାଖରେ ଯିଏ ଯାହା ମାନସିକ କରିଥାନ୍ତି, ନିଶ୍ଚୟ ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଭକ୍ତ ବାବା ବିମଳେଶ୍ୱରଙ୍କ ପୀଠକୁ ଧାଇଁ ଆସନ୍ତି। ମହାନଦୀ କୂଳରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ପର୍ଯ୍ୟଟନସ୍ଥଳୀ, ଯାହା ପର୍ଯ୍ୟଟକମାନଙ୍କୁ ମଧ୍ୟ ବେଶ୍ ଆକର୍ଷିତ କରିଥାଏ। Bureau report, Odia express.